ସନ୍ଦେହରେ ଖାକି। ରାଜ୍ୟରେ ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲୋକପକ୍ଷ, ସରକାରୀ ଦଳ ଓ କଳର ପ୍ରଭାବରୁ ମୁକ୍ତ। କେବେ ସରକାରୀ କେବେ କମ୍ପାନୀ ଗୁଣ୍ଡା ଭୂମିକାରେ କାର୍ଯ୍ୟ ନିର୍ବାହନ କରୁନାହିଁ। ଏହା କେବେ ହେଲେ ଗ୍ରହଣୀୟ ହୋଇ ନପାରେ। ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥା କିଛି ବାବୁ, କମ୍ପାନୀ ମାଲିକର ହସ୍ତମୁଦି ମାହୋଲ ବନିଗଲେ, ନିର୍ବାଚିତ ଲୋକପ୍ରତିନିଧିମାନେ ଚାକର ପରି ଭୂମିକାରେ ଅବତୀର୍ଣ୍ଣ ହେଲେ ପୋଲିସ ଲୋକଙ୍କର ନ ହୋଇ ସ୍ୱେଚ୍ଛାଚାରୀ ହେବା ସ୍ୱାଭାବିକ। ଏହା ହିଁ ଘଟିଛି ଓଡ଼ିଶାରେ। କିନ୍ତୁ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ମାଡ଼ ମାରିବାକୁ ନେଇ ଯେଉଁ ହଟଚମଟ ହେଉଛି, ତାହା ପିଲାଳିଆମି ଏବଂ ଉସୁକାଣି ମାନସିକତା ପରି ବୋଧ ହେଉଅଛି। ଏ ରାଜ୍ୟରେ ବର୍ଷକୁ ପ୍ରାୟ 5ଟି ହତ୍ୟାକାଣ୍ଡ ଘଟୁଛି ଥାନା ହାଜତରେ। ଏପାଇଁକି କେହି ଦୋଷୀ ସାବ୍ୟସ୍ତ ହେବାର ନଜିର ନାହିଁ। ବରଂ ଲାଗ ଲାଗ ଦୁଇ ଦୁଇଟି ହାଜତ ହତ୍ୟାରେ ଅଭିଯୁକ୍ତ ଥାନାବାବୁଙ୍କୁ ମନ୍ତ୍ରୀ ନବ ଦାସ ପୋଲିସ ଦ୍ୱାରା ଘଟିତ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦଳରେ ସାମିଲ କରାଯାଇ ପାରୁଛି, ଏହା ହିଁ ସର୍ବବୃହତ ବିସ୍ମୟ। ରାଜ୍ୟ ଶାସନ ଓ ଶାସକ ଦଳର ନିୟନ୍ତ୍ରଣ ଘରୋଇ କମ୍ପାନୀ ହାତକୁ ଚାଲିଯିବା ପରେ ରାଜ୍ୟର ଖଣି, ପାଣି, ଜମି, ଜଙ୍ଗଲ, ଭିଟା ମାଟିର ସୁରକ୍ଷା ପାଇଁ ସ୍ୱର ଉଠାଉଥିବା ସାଧାରଣ ଓଡ଼ିଆ ଲୋକେ ପୋଲିସ ଦ୍ୱାରା ମିଛ ମକଦ୍ଦମା, ବର୍ବର ନିର୍ଯାତନାର ଶିକାର ହେଉଛନ୍ତି। ଗାଁ ଗାଁର ଶହ ଶହ ପୁରୁଷ ମହିଳା ଏବେ ବଞ୍ଚୁଛନ୍ତି ପୋଲିସର ଦୟାରେ। କାରଣ ସେମାନେ ନିଜର ଜୀବନ ଜୀବିକା ପାଇଁ ଗଣତନ୍ତ୍ର ରାସ୍ତାରେ ପ୍ରତିବାଦ କରୁଛନ୍ତି। ବୁଲଡୋଜର ଲଗେଇ ଲୋକଙ୍କ ଘରବାଡ଼ି ଭାଙ୍ଗିବାରେ ପ୍ରମୁଖ ଭୂମିକା ନେଉଛି ପୋଲିସ। ଢିଙ୍କିଆରେ ଦେବ ସ୍ୱାଇଁ ଓ ତାଙ୍କ ସାଥୀ ହୁଅନ୍ତୁ, ପୁରୀର ବଟକୃଷ୍ଣ ସ୍ୱାଇଁ ହୁଅନ୍ତୁ ଅବା ବୌଦ୍ଧର ଅବକାଶ ସାହୁ, ଏମାନଙ୍କର ଅପରାଧ ହେଉଛି ଲୋକାଭିମୁଖୀ ଶାସନ ବ୍ୟବସ୍ଥାକୁ ଏମାନେ ଲୋକତାନ୍ତ୍ରିକ ବ୍ୟବସ୍ଥାରେ ଚେତାଉଥିଲେ। ପରିବେଶ, ନଦୀ, ନାଳ, ସବୁଜିମାର ସୁରକ୍ଷା ପାଇଁ ଡେଙ୍ଗୁରା ପିଟୁଥିବା ସରକାର ଏମାନଙ୍କୁ ସୁରକ୍ଷା ଦେବା ବଦଳରେ ଦୋଷୀ ସଜେଇ ସତ ମିଛ କେସ୍ ଯୋଡ଼ି ଜେଲରେ ପୁରାଉଛି। ଉଦ୍ଦେଶ୍ୟ ମାନସିକ ଭାବେ ଭୟଭୀତ କରେଇ ସରଳ ଗ୍ରାମୀଣ ଓଡ଼ିଆ ଲୋକଙ୍କୁ ଆତଙ୍କିତ କରିବା। ଏଇ ନିକଟରେ ପୋଲିସଠାରୁ ନ୍ୟାୟ ନ ପାଇ ଜଣେ ମହିଳା ଡିଜିଙ୍କ ଦ୍ୱାରସ୍ଥ ହୋଇ ପ୍ରତିବାଦ କରିବାରୁ ଶେଷକୁ ଥାନା ପରେ କୋର୍ଟ ଚାଲାଣ ହେବା ଏବଂ କୋର୍ଟରୁ ତୁରନ୍ତ ଜାମିନ ପାଇବା ଘଟଣା ସିଧା ସିଧା ସୂଚେଇ ଦିଏ ଆମ ପୋଲିସ ବିଭାଗ କେତେ ନ୍ୟାୟାନୁରାଗୀ। ତେବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି ଏସବୁ ବର୍ବର ଅତ୍ୟାଚାର ବିରୁଦ୍ଧରେ ନୀରବ ରହି ଏବେ ଛୋଟକାଟ ଘଟଣା ଆଳରେ ଯେଉଁ ଆନ୍ଦୋଳନ କରୁଛି, ତାହା ହାସ୍ୟାସ୍ପଦ। କାରଣ କମ୍ପାନୀ ପ୍ରତିନିଧି ହୋଇ କାମ କରୁଥିବା ପୋଲିସ ବ୍ୟବସ୍ଥା ବିରୁଦ୍ଧରେ ଛିଡ଼ା ହୋଇ ଲୋକଙ୍କୁ ସମର୍ଥନ କଲେ କମ୍ପାନୀରୁ ଲକ୍ଷ୍ମୀ ଆସିବେ ନାହିଁ। ଏହା ସତ୍ୟ ଯେ ଓଡ଼ିଶା ପୋଲିସ ଲୋକଙ୍କର ନୁହେଁ,